ଆଜି ଉପସ୍ଥିତ ବ୍ଲକର ଚେୟାରପର୍ସନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ ଏବଂ ମନୋରଞ୍ଜନ ବାବୁ ଆସିଛନ୍ତି ଏବଂ ବିଶେଷ କରି ଏସଡିସିର ଚେୟାରମ୍ୟାନ ଉପସ୍ଥିତ ରହିଛନ୍ତି। ଆଗରେ ବସିଛନ୍ତି ସାମ୍ବାଦିକ ବନ୍ଧୁମାନେ, ଏ ଅଞ୍ଚଳର ସମସ୍ତ ମୋର ଭଉଣୀମାନେ, ମା ମାଉସୀମାନେ, ଯୁବକ ସାଥୀମାନେ, ଗୁରୁଜନ ମଣ୍ଡଳୀ। ଆଜି ଗୋଟିଏ ଖୁସିର ଦିନ। ଆଜି ସମସ୍ତଙ୍କ ଭିତରେ ଆଜି ମୁଁ ଦେଖୁଛି ଗୋଟେ ଉତ୍ସର୍ଗ ମୁଖ, ଆଜି ସମସ୍ତଙ୍କ ମୁହଁରେ ହସ ଦେଖୁଛି। ମାଉସୀମାନେ, ଭଉଣୀମାନେ, ଗୁରୁଜନ ମାନେ ଆଜି ଏକତ୍ରିତ ରହିଛନ୍ତି। ଏ କାର୍ଯ୍ୟକ୍ରମକୁ ଯୋଉମାନେ ଆୟୋଜନ କରିଛନ୍ତି, ସର୍ବପ୍ରଥମେ ତାଙ୍କୁ ଟିକେ କରତାଳି ଦେବା, ଧନ୍ୟବାଦ ଜଣେଇବା। ମୁଁ ଆପଣମାନଙ୍କ ନିକଟରେ ଚିର ଋଣୀ। ଆପଣମାନଙ୍କ ନିକଟରେ ଯେତେବେଳେ କାର୍ଯ୍ୟକ୍ରମକୁ ଆସିଲି, ଗାଡ଼ିରୁ ଓହ୍ଲଉଛି, ଯେଭଳି ଭାବରେ ଆତିଥ୍ୟ ଆପଣମାନେ ଦେଇଛନ୍ତି, ଭଉଣୀମାନେ ବସିଥିଲେ, ଭାଇମାନେ ଆସିଥିଲେ, ଇଏ ଆତିଥ୍ୟର ପରିଚୟ ଦଉଛି ମାନବିକତାର ସ୍ନେହ ଶ୍ରଦ୍ଧାରେ ପାଛୋଟି ଆଣିଲେ। ଇଏ ପରମ୍ପରାକୁ ଆପଣମାନେ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ଇଏ ମଣିଷ ପଣିଆର ପରିଚୟ ଦେଉଛନ୍ତି ବାରମ୍ବାର ଆପଣମାନେ। ମଣିଷର କର୍ତ୍ତବ୍ୟ କଣ ରହିବ, ମଣିଷର ବ୍ୟବହାର କଣ ରହିବ, ମଣିଷର ଆଚରଣ କଣ ରହିବ, ଇଏ ଶିଖିବାକୁ ମିଳିଥାଏ ଆପଣମାନଙ୍କଠୁ। ମୁଁ ଆସିଲା ବେଳୁ ଦେଖୁଛି ଆପଣମାନଙ୍କର ଆତିଥ୍ୟ। ବନ୍ଧୁଗଣ, କେତେ ଧନ୍ୟବାଦ ଦେଲେ ବି କମ ପଡ଼ିଯିବ। ଆସିକି ପୁଷ୍ପଗୁଚ୍ଛରେ ଆଜି ସମ୍ମାନ ଏଠି ପହଞ୍ଚି ଭଗବାନ ବିର୍ସା ମୁଣ୍ଡା, ଯିଏ ନିଜର ଜୀବନକୁ ସମର୍ପିତ କରିଛନ୍ତି ନିଜକୁ ଏ ଦେଶର ସୁରକ୍ଷା ପାଇଁ, ଏ ଜାତିର ଉନ୍ନତି ପାଇଁ, ସେଠି ବି ଆପଣମାନେ ଭୁଲି ନାହାନ୍ତି। ସେଠି ସମ୍ମାନ ଦେଇ ଆଜି ମଞ୍ଚରେ ଆଜି ବସିଛନ୍ତି। ବନ୍ଧୁଗଣ, ଇଏ ହଉଛି ଆପଣମାନଙ୍କର ପରିଚୟ। ଆଜି ମୋର ଆଜି ଭାଇମାନେ, ଆଜି ଯୁବକ ଯୁବତୀ ଭାଇ ଭଉଣୀମାନେ, ଆଜି ଗର୍ବର ସହ କହିପାରିବେ, ଆଜି ଉଚ୍ଚ ଶିକ୍ଷିତ ଆପଣମାନେ, ଅନେକ ଉନ୍ନତି କରିଛନ୍ତି ଆପଣମାନେ। ଶିଖିବାକୁ ମିଳୁଛି ଆପଣମାନଙ୍କର ଅନେକ କଥା। ଯାହାର କଥା, ଯାହାର ଗୀତ, ଯାହାର ଚାଲି, ଯାହାର ନାଚ, ଇଏ ମଧୁରତା ରହିଛି ଆପଣମାନଙ୍କ ଭିତରେ। ପ୍ରକୃତିକୁ ଭଲ ପାଉଛନ୍ତି ଆପଣମାନେ, ପ୍ରକୃତିକୁ ସୁରକ୍ଷିତ ରଖିଛନ୍ତି ଆପଣମାନେ। ଆଜି ଯୋଉ ପରିବେଶର ପରିକଳ୍ପନା କରାଯାଉଛି ସୁନ୍ଦର ପରିବେଶକୁ ଗଢି ତୋଳିବା ପାଇଁ, ଏ ଯୁଗ ଯୁଗରୁ ଆପଣମାନେ ସୌନ୍ଦର୍ଯ୍ୟକୁ ବଞ୍ଚେଇ ରଖିଛନ୍ତି। ସେ ଦିଗରେ ଆପଣମାନେ ତଦାରଖ କରୁଛନ୍ତି, ମାଟି, ପାଣି, ପବନକୁ ପୂଜା କରୁଛନ୍ତି ଆପଣମାନେ। ଇଏ ହଉଛି ଆପଣମାନଙ୍କ ଦାୟିତ୍ୱ ନେଇଛନ୍ତି ଏ ମାଟିକୁ ସୁରକ୍ଷିତ ରଖିବା ପାଇଁ, ଏ ବାୟୁମଣ୍ଡଳକୁ ସୁରକ୍ଷିତ ରଖିବା ପାଇଁ, ଏ ଜନଜାତି କିଭଳି ଭାବରେ ମାନବ ଜାତିଠୁ ଆରମ୍ଭ ସୁରକ୍ଷିତ ରହିବେ, ଇଏ ସାରା ବିଶ୍ୱର ଦାୟିତ୍ୱ ଆପଣମାନେ ନିଜ ମୁଣ୍ଡକୁ ନେଇଛନ୍ତି। ବନ୍ଧୁଗଣ, ଯେତେ ଧନ୍ୟବାଦ ଦେଲେ ବି କମ ପଡିବ ଆପଣମାନଙ୍କୁ। ଇଏ ବିରାଟ ଦାୟିତ୍ୱରେ ଆପଣମାନେ ସମସ୍ତେ ରହିଛନ୍ତି। ସାରା ବିଶ୍ୱର ପରିବେଶକୁ ଆପଣମାନେ ସୁରକ୍ଷିତ। ତେଣୁକରି ଆଜି ଏତେ ବଡ ଦାୟିତ୍ୱ ଯେତେବେଳେ ନେଇଛନ୍ତି, ନିଶ୍ଚିନ୍ତ ଭାବରେ ଆଜି ଏଇ ଇଣ୍ଟରନ୍ୟାସନାଲ ଇଣ୍ଡିଜିନସ୍ ଡେ, ଯାହାକୁ ଜନଜାତି ଦିବସ ଭାବରେ ପାଳନ କରାଯାଉଛି, ନିଶ୍ଚିନ୍ତ ଭାବରେ ଆହୁରି ଜୋରଦାର ଆକୁ ସେଲିବ୍ରେସନ ହବା ଦରକାର। ଆହୁରି ବଡ ଆକାରରେ ଆସନ୍ତା ବର୍ଷ କରିବା କାର୍ଯ୍ୟକ୍ରମ ରହିଛି। ଆଜି ଯୋଉ ପଡିଆରେ ଆଜି ବସିଛନ୍ତି, ଏ ପଡିଆରେ ବହୁତ ଦିନ ଧରି ଦାବି ଥିଲା ଏଠି ଗୋଟେ ଫିମେଲ ଫୁଟବଲ ଏକାଡେମୀ, କାହିଁକିନା କ୍ରୀଡ଼ା ପ୍ରତି ଯେଭଳି ଭାବରେ ଆକୃଷ୍ଟ ରହିଛି, ପୁଅ ପିଲା ତ ବଢିଆ ଖେଳୁଛନ୍ତି। ଏଠୁ ଟାଟା ଫୁଟବଲ ଏକାଡେମୀକି ସିଲେକ୍ଟ ହେଇକି ଯାଇଛନ୍ତି ପଡିଆରୁ। ଇଏ ସାରା ଭାରତ ବର୍ଷରେ ନାଁ କରୁଛନ୍ତି ଆଜି କୁନି କୁନି ପିଲାମାନେ ଆଜି ଫୁଟବଲରେ। ଆଜି କ୍ରୀଡ଼ା କ୍ଷେତ୍ରରେ ଦେଖନ୍ତୁ, ଏଇ ମାଟିର ପିଲାମାନେ ଆଜି ରିପ୍ରେଜେଣ୍ଟ କଲେଣି ନ୍ୟାସନାଲ, ଭାରତ ବର୍ଷକୁ ଆଜି ରିପ୍ରେଜେଣ୍ଟ କରୁଛନ୍ତି ଆଜି ମାଟିର ସନ୍ତାନ ମାନେ। ବନ୍ଧୁଗଣ, ଆଜି ଏଇ ପଡିଆ ଆଜି ମାନ୍ୟତା ପାଇବାକୁ ଯାଉଛି ଫିମେଲ ଫୁଟବଲ ଏକାଡେମୀର। ଝିଅ ଛୁଆ ମାନେ ଆମର ଏଠି ସାନ ଭଉଣୀ ମାନେ ଟ୍ରେନିଂ ନେବେ, ଭାରତ ବର୍ଷରେ ଖେଳିବେ ଏବଂ ନା ଗର୍ବ ଗୌରବ ଆଣିଦେବେ ମାଟି ପାଇଁ। ବନ୍ଧୁଗଣ, ଏ ସମୟ ଆସିଛି ଯେତେବେଳେ ଆଜି ଉଚ୍ଚ ଶିକ୍ଷିତ ଆଜି ଆପଣମାନେ ଯେତେବେଳେ ଚିନ୍ତାଧାରାରେ ଏତେ ଉନ୍ନତ ରଖିଛନ୍ତି, ସାରା ବିଶ୍ୱକୁ ଯେତେବେଳେ ପରିବେଶକୁ ସୁରକ୍ଷିତ ରଖିବା ପାଇଁ, ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆପଣମାନେ କେମିତି ସୁଖରେ ରହିବେ, ଶାନ୍ତିରେ ରହିବେ, ସୁରକ୍ଷିତ ରହିବେ। ଆଜି ଦାନଗଦି ସୁକିନ୍ଦା ବ୍ଲକରେ ଆଜି ପାଖାପାଖି 8000 ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ଫରେଷ୍ଟ ରାଇଟ୍ ଆକ୍ଟରେ ଆଜି ଜମି ପଟ୍ଟା ପ୍ରଦାନ ହେଇସାରିଛି। ଆଉ କିଛି ବାକି ରହିଛି। ନିଶ୍ଚିନ୍ତ ଭାବରେ ଦାୟିତ୍ୱ ମୋ ମୁଣ୍ଡରେ ରହିଛି। ଖୁବ ଶୀଘ୍ର ସେ ପଟ୍ଟା ପ୍ରଦାନ କରିବା, ଆପଣମାନଙ୍କର ହକ ଅଧିକାର ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇ ଜମିର ମାଲିକାନା ଆପଣମାନେ ଯୁଗ ଯୁଗର ରହିଛନ୍ତି, ଏଇ ଜମିର ମାଲିକାନା ରହିବ ଆପଣମାନଙ୍କ ହାତରେ। ବନ୍ଧୁଗଣ, ଯେତେବେଳେ ଆପଣ ଏ ଜମି, ମାଟି, ପବନ, ପାଣିକି ଯେତେବେଳେ ସୁରକ୍ଷା ଆପଣମାନେ ଦଉଛନ୍ତି, କିଭଳି ଭାବରେ ଏ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବ୍ୟବସ୍ଥାଠୁ ଗମନାଗମନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆପଣମାନଙ୍କର ଆବଶ୍ୟକତାକୁ ପୂରଣ କରି ଆଜି ଯେଭଳି ଭାବରେ ସବୁ କ୍ଷେତ୍ରରେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ଆପଣମାନଙ୍କ ସହଯୋଗରେ ଆଶା ରଖିବି ଆଗାମୀ ଦିନରେ ବିନା ଆପଣମାନଙ୍କ ସହଯୋଗରେ କୌଣସି କାର୍ଯ୍ୟକ୍ରମ କରିବା ସମ୍ଭବ ନୁହଁ। ଯେତେବେଳେ ଆପଣମାନେ ଏକ ହେଇଯିବେ, ଅସମ୍ଭବ ବି କିଛି ନୁହଁ, ସମ୍ଭବ କରିବେ ଯୁବକମାନେ, ସମ୍ଭବ କରିବେ ମୋ ସାନ ଭଉଣୀମାନେ, ମା ମାଉସୀ ମୁରବୀମାନଙ୍କର ଆଶୀର୍ବାଦ ନେଇ ଆଗାମୀ ଦିନରେ ସ୍ଥିର କରନ୍ତୁ, ଲକ୍ଷ୍ୟ ସ୍ଥିର କରନ୍ତୁ। ଇଏ ଡାନି ଭାଇ ଆପଣମାନଙ୍କ ସାଙ୍ଗରେ ରହିଛି, ରହିବ। ଆଗାମୀ ଦିନରେ ଏକତ୍ରିତ ଭାବରେ ଆଗେଇ ଯିବା, ଅସମ୍ଭବ ରହିବ ନାହିଁ ବନ୍ଧୁଗଣ। ଆଗାମୀ ଦିନରେ ସମ୍ଭବ କରି ଦେଖେଇବା। ସମସ୍ତଙ୍କୁ ପୁଣି ଥରେ ଆଜିର ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଇ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଆଜି ସମସ୍ତ ଆଜି ଆଦିବାସୀ ଭାଇ ଭଉଣୀମାନେ, ମା ମାଉସୀମାନେ, ମୁରବୀମାନେ ଏ ଅଞ୍ଚଳରେ ଆଜି ଯେଭଳି ଭାବରେ ପ୍ରକୃତିକି ଭଲ ପାଉଛନ୍ତି, ପ୍ରକୃତି ପ୍ରତି ଯତ୍ନବାନ ରହିଛନ୍ତି, ଆଗାମୀ ଦିନରେ ଇଏ ଗୋଟେ ସମସ୍ତଙ୍କର ଆଜି ଯେତେବେଳେ ସାରା ବିଶ୍ୱ ଆଗରେ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ଆଜି ଗୋଟେ କ୍ଲାଇମେଟିକ୍ ଚେଞ୍ଜ ଉପରେ, ଆଜି ଆଦିବାସୀ ଭାଇ ଭଉଣୀମାନଙ୍କର ଏଇ ଦିଗରେ ତାଙ୍କର ଅବଦାନ ଅନେକ ରହିଛି। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତାଙ୍କ ନିକଟରେ ଆମେ ଚିର ଋଣୀ, କାହିଁକିନା ପରିବେଶକୁ ଯେଉଁମାନେ ଆଜି ଏତେ ସୁରକ୍ଷିତ ରଖିଛନ୍ତି, ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି, ଆଜି ତାଙ୍କୁ ଅନୁରୋଧ କରିଛି ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ସରକାରଙ୍କର ସବୁ ପ୍ରକାର ସହଯୋଗ ରହିବ। ଆଗାମୀ ଦିନରେ ତାଙ୍କ ପ୍ରତି ବି ଆହୁରି ବି ମଧ୍ୟ ଯେଭଳି ଭାବରେ ତାଙ୍କର ଉପଦେଶ ରହିବ ଏବଂ କାର୍ଯ୍ୟକ୍ରମରେ ସେମାନେ ଅଧିକରୁ ଅଧିକ ଆହୁରି ସାମିଲ ରହିକି ପରିବେଶକୁ, କାହିଁକିନା ଇଏ ଗୋଟେ କଳିଙ୍ଗ ନଗର ଏଭଳି ଗୋଟିଏ ଜାଗାରେ ଆମେ ସମସ୍ତେ ରହିଛୁ ଯେଉଁଠିକି ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ଗୋଟେ ପରିବେଶକୁ ସୁରକ୍ଷିତ ରଖିବା ପାଇଁ। ନିଶ୍ଚିନ୍ତ ଭାବରେ ସେ ଦିଗରେ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା ପାଇଁ ସମସ୍ତଙ୍କ ସାଙ୍ଗରେ ଆଜି ତାଙ୍କୁ ଅନୁରୋଧ ରକ୍ଷା କରାହେଇଛି। ଏବଂ ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ତାଙ୍କର ଯେଉଁ ଅଧିକାର ବି ମଧ୍ୟ ରହିଛି, ଆଜି ଜଙ୍ଗଲ ଜମି ଅଧିନିୟମ ନିୟମରେ FRAରେ ମଧ୍ୟ ସମସ୍ତଙ୍କୁ ଆଜି ପଟ୍ଟା ଆଜି ପ୍ରଦାନ କରା ଦିଆଯାଇଛି, ତାଙ୍କର ହକ୍ ଅଧିକାର ତାଙ୍କୁ ଦିଆଯାଇଛି। ଆଉ ଯେଉଁ ବାକି ରହିଛି ନିଶ୍ଚିନ୍ତ ଭାବରେ ଖୁବ୍ କମ୍ ଦିନ ଭିତରେ ତାଙ୍କର ମଧ୍ୟ ପଟ୍ଟା ପ୍ରଦାନ କରାଯିବ। ଏବଂ ସରକାରଙ୍କର ସମସ୍ତ ଯୋଜନା ଆଜି ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେଭଳି ଭାବରେ ସେମାନେ ସେ ଦିଗରେ ଉନ୍ନତି କରିପାରିବେ, ତାକୁ ସମସ୍ତ ସୁବିଧା ସୁଯୋଗ ପାଇକି ତାଙ୍କର ପରିବାର ଉନ୍ନତି କରିପାରିବେ, ତାଙ୍କ ନିଜର ବ୍ୟକ୍ତିଗତ କାର୍ଯ୍ୟକ୍ରମ କରିପାରିବେ, ସେ ଦିଗରେ ବି ମଧ୍ୟ ସମସ୍ତଙ୍କର ସହଯୋଗ କାମନା କରି କାର୍ଯ୍ୟକ୍ରମକୁ ଆଜି ସଫଳ ରୂପ ଦେଇଛନ୍ତି ସମସ୍ତେ। ଧନ୍ୟବାଦ। ଅତି ସୁନ୍ଦର କାର୍ଯ୍ୟକ୍ରମ ଆଜି କରିଛନ୍ତି ସମସ୍ତେ। ଧନ୍ୟବାଦ।
ମୋ ନାଁ ରମେଶ ଚନ୍ଦ୍ର ମୁର୍ମୁ, ଯାଜପୁର ଆସେକା ବ୍ରାଞ୍ଚ ଆସେକାର ପ୍ରେସିଡେଣ୍ଟ ମୁଁ।
ଆଜିର ଯେଉଁ ବିଶ୍ୱ ଆଦିବାସୀ ଦିବସ ପାଳନ ହେଉଛି, ସେ କ'ଣ ବାର୍ତ୍ତା ଦେବେ ଆଦିବାସୀ ଭାଇ ଭଉଣୀ?
ଆମେ ଏ ବିଶ୍ୱ ଆଦିବାସୀ ଦିବସ ମାଧ୍ୟମରେ ଆମେ ଆମ ଭାଇ ଭଉଣୀମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁ କି ଆମେ ଶିକ୍ଷିତ ହେବା, ଏକତା ହେବା, ଆମ ସମାଜ ପାଇଁ ଆମେ ଲଢ଼ିବା।
ଆଜ୍ଞା, ଆମେ ଦେଖୁଛୁ ଆଦିବାସୀ ବନବାସୀ ଭାଇମାନେ ବହୁତ ଧର୍ମାନ୍ତୀକରଣ କରୁଛନ୍ତି, ଧର୍ମ ସ୍ୱଧର୍ମ ଛାଡ଼ି ଯାଉଛନ୍ତି, ଯାହା ଲୋପ ପାଇଯାଉଛି। ଆଉ କ'ଣ ବାର୍ତ୍ତା ରଖିବ, କେମିତି ଏକତା ରଖିବ?
ମୁଁ ତ ମୋ ଆଦିବାସୀ ଭାଇମାନଙ୍କୁ ଏତିକି ବିନମ୍ରତା ସହିତ ମୁଁ ଆପଣମାନଙ୍କୁ ନେହୁରା ହେବି, ଆପଣମାନଙ୍କର ସ୍ୱଧର୍ମକୁ ଆପଣ ଛାଡ଼ନ୍ତୁ ନାହିଁ। କାହା କଥାରେ ପ୍ରଲୋଭିତ ହେଇକି ଆପଣ ଅନ୍ୟ ଧର୍ମକୁ ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କ ନିଜର ଧର୍ମ ନିଜର ମାତା ପିତା ସଦୃଶ, ତେଣୁ ଆପଣ ବଜାୟ ରଖନ୍ତୁ, ଆଗକୁ ଆମ ଧର୍ମର କଥାକୁ ଟେକ ରଖନ୍ତୁ। ସବୁ ଆଦିବାସୀ ଭାଇ ଭଉଣୀଙ୍କୁ ମୋର ବିନମ୍ରତା ସହିତ ଇଏ ମୋର ନେହୁରା।
ଦାନଗଦି ବ୍ଲକରେ ବହୁଳ ମାତ୍ରାରେ ହେଉଛି, ତ କ'ଣ ଆପଣ ପଦକ୍ଷେପ କ'ଣ ନେବେ?
ଆମେ ଚିନ୍ତା କରିଛୁ ଆମର ବ୍ରାଞ୍ଚ ଆସେକା ମାଧ୍ୟମରେ ଆମେ ସେମାନଙ୍କ ପାଖକୁ ଯିବୁ ଏବଂ ଆମେ କ'ଣ ପାଇଁ ସେମାନେ ଆଜି ଧର୍ମାନ୍ତୀକରଣରେ ପ୍ରଲୋଭିତ ହେଉଛନ୍ତି ତା ଆମେ ଜାଣିବାକୁ ଚେଷ୍ଟା କରିବୁ ଏବଂ ତାର ସମାଧାନର ସୂତ୍ରପାତ ବାହାର କରିବୁ, ଆମ ନିଜ ଧର୍ମକୁ ଫେରାଇ ଆଣିବା ପାଇଁ ପ୍ରୟାସ କରିବୁ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା, ଆଗକୁ କ'ଣ କ'ଣ ହେବ?
ଆଜିର କାର୍ଯ୍ୟକ୍ରମ ବିଶ୍ୱ ଆଦିବାସୀ ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି, ସେଥିପାଇଁ ଆମେ ବି ଆଜି ସାରା ଭାରତବର୍ଷରେ ଆଦିବାସୀମାନେ ଏକତା ହେଇକି ଆମେ ଜଣାଇ ଦେବାକୁ ଚାହୁଁ ଯେ ଆମେ ଆଦିବାସୀ ବି ଆଜି ଶିକ୍ଷିତ, ଆମେ ଏକତା ହେବୁ ଏବଂ ଆମ ସମାଜକୁ ଟେକ ରଖିବା ପାଇଁ ଆମେ ଆଗକୁ ମାଡ଼ି ଚାଲିବୁ।
ଆଜି ଗୋଟେ ଦାବିପତ୍ର ଦେଲେ ମନ୍ତ୍ରୀଙ୍କୁ, ଛୁଟି ବିଷୟରେ କ'ଣ କହିବେ?
ଦାବିପତ୍ର ଏଇଥିପାଇଁ ଦେଲୁ ଯେ ଆଜ୍ଞା, ଯେ ଏ ବିଶ୍ୱ ଆଦିବାସୀ ଦିବସ ସାରା ବିଶ୍ୱରେ ପାଳିତ ହେଉଛି, ଯେହେତୁ ଆମ ଭାଇ ଭଉଣୀମାନେ ବି ବିଭିନ୍ନ ପ୍ରୋଜେକ୍ଟରେ ଚାକିରି କରୁଛନ୍ତି, ତେଣୁ ସେମାନେ ୟାର ସୁଯୋଗ ପାଇପାରୁନାହାନ୍ତି। ତେଣୁ ଆମେ ଆଶା ରଖିଲୁ ଯେ ମନ୍ତ୍ରୀ ମହୋଦୟଙ୍କୁ ଦାବିପତ୍ର ଦେଲୁ, ଯଦି ଆମର ଛୁଟି ଘୋଷଣା କରାଯାଏ ଅନ୍ତତଃ ଭାରତରେ, ତାହେଲେ ଯେଉଁମାନେ ଆଜି ଚାକିରି କରୁଛନ୍ତି ସେମାନେ ବି ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ।
ଆଜ୍ଞା, ଆପଣ ପରିଚୟ ରଖିବେ ଟିକେ।
ମୁନା ହାଇବରୁ, କଳିଙ୍ଗନଗର, ଡୁବୁରି, ରାମଠେଙ୍ଗା, ସମାଜସେବୀ।
ତ ଆଜି ବିଶ୍ୱ ଆଦିବାସୀ ଦିବସରେ କ'ଣ ବାର୍ତ୍ତା ରଖିବେ?
ଆଜି ପବିତ୍ର ବିଶ୍ୱ ଆଦିବାସୀ ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି। ଏଥିରେ ଆମର ପାରମ୍ପରିକ ଯେତେ ସବୁ ଆମର ମୁଣ୍ଡାରୀ, ସାନ୍ତାଳୀ, ହୋ ଆଦିବାସୀ ଯେତେ ସମ୍ପ୍ରଦାୟର ଅଛନ୍ତି, ସାରା ବିଶ୍ୱରେ ୟାକୁ ପାଳନ କରୁଛନ୍ତି ନିଜର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ। ଲୋପ ପାଇଯାଉଥିବା କଳା ସଂସ୍କୃତି କିଭଳି ଭାବରେ ୟାକୁ ଆଗକୁ ନେବା, କିଭଳି ନଷ୍ଟ ନ ହେବ, ତାକୁ ବଜାୟ ରଖିବା ପାଇଁ ଏସବୁ ବିଶ୍ୱ ଦିବସକୁ ଆମେ ଖୁସିର ସହିତ ପାଳନ କରୁଛୁ।
ଆଦିବାସୀ ସମାଜ ଧୀରେ ଧୀରେ ଲୋପ ପାଉଛି, ଧର୍ମାନ୍ତରୀକରଣ ଦିଗକୁ ଯାଉଛି, ସେ ବିଷୟରେ କ'ଣ ବାର୍ତ୍ତା ଦେବେ, କ'ଣ ଚେଷ୍ଟା କରିବେ?
ଆକ୍ଚୁଆଲି ଆମ ମତରେ ଯେଉଁ ସମାଜରେ ଯିଏ ଜନ୍ମ ହେଇଛି ସେ ସମାଜ ସବୁଠୁ ଉନ୍ନତ ବୋଲି ଆମେ ମନେ କରୁ। କିନ୍ତୁ ଧର୍ମାନ୍ତରୀକରଣ କିଛି ଲୋକଙ୍କର କଥାରେ ପଡ଼ି ଯେଉଁମାନେ ଧର୍ମାନ୍ତରୀକରଣ ହେଉଛନ୍ତି, ସେ ଆକ୍ଚୁଆଲି ଠିକ୍ କଥା ନୁହଁ। ସେମାନେ ଧର୍ମାନ୍ତରୀକରଣ ନ କରି ସେମାନେ ନିଜ ଭାଷାକୁ, ନିଜ ସଂସ୍କୃତିକୁ ବଜାୟ ରଖିକି ଯଦି ସେମାନେ ଏଭଳି କାର୍ଯ୍ୟ ସଂସ୍କୃତିରେ ଯଦି ସାମିଲ ହୁଅନ୍ତି, ତାହେଲେ ନିଶ୍ଚିତ ତାଙ୍କ ସମାଜର ତାଙ୍କ ଭାଷା, ଲିପି, ତାଙ୍କର ପରମ୍ପରା ଏସବୁ ଆଗକୁ ଉନ୍ନତି ହେଇପାରିବ।
ଆଜିର କାର୍ଯ୍ୟକ୍ରମ କିଏ କିଏ ଅତିଥି ଥିଲେ, କିଏ କହିବେ, ସମ୍ୟକ ଧାରଣା ଦେବେ?
ନିଶ୍ଚିତ ଭାବରେ ଆଜିର ଆମ ମୁଖ୍ୟ ଅତିଥି ଆମ ରାଜ୍ୟର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଥିଲେ। ତା ସହିତ ଆମର ମନୋରଞ୍ଜନ ମୁର୍ମୁ ମହୋଦୟ, ଯିଏକି ଆମର ଅଲଚିକିର ଆସେକାର ରାଜ୍ୟ ସଭାପତି, ସେ ବି ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ। ଏବଂ ଆମର ଯେଉଁ SDC ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯାଜପୁର ଜିଲ୍ଲାର ଲମ୍ବୋଦର ମୁଣ୍ଡା, ଯିଏକି ଏବେ ରିସେଣ୍ଟଲି ତାଙ୍କୁ ଚେୟାରପର୍ସନ ପଦବୀ ଦିଆଯାଇଛି, ସିଏ ବି ଆଜି ଉପସ୍ଥିତ ଥିଲେ। ଏବଂ ଜୋନ୍ ନମ୍ବର 9 ଜିଲ୍ଲା ପରିଷଦ ସଭ୍ୟା ଟିନା ହାଇବ୍ରୋ ଏବଂ ବ୍ଲକର ଚେୟାରପର୍ସନ ମ୍ୟାଡ଼ାମ ଅର୍ଚ୍ଚନା ଦାସ, ଭାଇସ୍ ଚେୟାରପର୍ସନ ଆମର ଅଜୟ ବିନ୍ଧାଣୀ ଏବଂ ଆସେକାର ଯାଜପୁର ସଭାପତି ରମେଶ ଚନ୍ଦ୍ର ମୁର୍ମୁ ମଧ୍ୟ ଉପସ୍ଥିତ ଥିଲେ। ଆମ ମଞ୍ଚରେ ଅନେକ ଅନେକ ସାଂସ୍କୃତିକ ପରମ୍ପରା ଉପରେ ଅଭିଭାଷଣ ରଖିଥିଲେ।
କ'ଣ ଶେଷରେ କ'ଣ କାର୍ଯ୍ୟକ୍ରମ ଅଛି ଆଜି?
ନିଶ୍ଚିତ ଭାବରେ ଆମ ଆଦିବାସୀମାନଙ୍କର ବହୁତ ଗୁଡ଼ିଏ ନାଚ, ବହୁତ ଗୁଡ଼ିଏ ପାରମ୍ପରିକ ନାଚ, ତାଙ୍କର କଳା ସଂସ୍କୃତି ଆଜି ରଖିଛନ୍ତି। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ରାତି 8ଟା 9ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆମର ଯେତେ ପାରମ୍ପରିକ ନାଚ ଗୀତ ଅଛି, ଆଜି ଆମେ ଏ ମଞ୍ଚରେ ପ୍ରତିବେଷଣ କରିବୁ।